ମାଲ୍ୟଗିରି ଟକ୍କର ଦବ ଯିଏ କି ସିଏ ହେଲା ରାମ। ଏଇ ରାମ ପିଚ କାଟିକି ଦେଖିବ ମାଲ୍ୟଗିରି ପାଇଁ। ଏବେ ଆମ ଓଡ଼ିଆ ମୁଭି ଉଠିବ ଆଣ୍ଡ ପଡିବ, କାହିଁକି ନା ଦି ଭାଗ ଜଏଣ୍ଟ ହେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ। ଜୟ ଶ୍ରୀରାମ।
ଟୋକା ଅଲଗା ପ୍ରକାର, ଅଲଗା ପ୍ରକାର ଟୋକା।
ସବୁ ଦି ଭାଇଙ୍କର ଯେହେତୁ ଆମ ଦି ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଶି ଯାଇଛନ୍ତି, ଆମେ ବି ଦର୍ଶକ ଆମେ ଏକ ହେଇଯାଇଛୁ। ଆମ ଦି ଭାଇ ଆମେ ଲଢିବୁ। ମାଲ୍ୟଗିରି ଟକ୍କର ଦବ ଯିଏ କି ସିଏ ହେଲା ରାମ। ଏଇ ରାମ ପିଚ କାଟିକି ଦେଖିବ ମାଲ୍ୟଗିରି ପାଇଁ। ଗଲ ରାମ ଆଉ ରାବଣ ଆମ ଜାଗାରେ ଏକାଠି ଅଛନ୍ତି। କାଗଜ ବାଗ ହଜିଗଲେ ଆଜି ହଜି ଠିକ 12ଟା ବସୁକୁ ଆଜି ଦେଖିଦେବେ ଆପଣ।
ଭିତରେ ହଜି ଯାଇଛନ୍ତି।
ଏମିତି ତ କହିହବନି ଯେ କି ରାମ ଅଛନ୍ତି ଅରିନ୍ଦମ ଭାଇ ଆଉ ରାବଣ ଅଛନ୍ତି ଅନୁଭବ ଭାଇ। ଏଇଟା ଆପଣ ତାଙ୍କୁ ରାମର ଦେଖିଲେ ଆଉ ରାବଣ ଯେବେ ଦେଖିଲେ ଯେତେବେଳେ ନିଆଁ ଚଳିବ ପୁରା ବୃନ୍ଦାବନ ହେଲେ ନିଆଁ ଚଳିବ।
ଏକାଠି ବହି ଜଳିବ ଭାଇ ଯୋଉଠି ଆମେ
ଦେଖନ୍ତୁ, ଯେହେତୁ ମୁଁ ଅରିନ୍ଦମର ବହୁତ ବଡ଼ ଫ୍ୟାନ୍, ତାପରେ ମୋ ଭାଇ ଅରିନ୍ଦମ ଭାଇ ଅନୁଭବ ଭାଇ ଏବେ ଏକାଠି ହେଇଯାଇଛନ୍ତି। ଯେହେତୁ ଏକାଠି ହେଇଯାଇଛନ୍ତି, ଆମେ ଯୋଉ ଭାଇ ଅଲଗା ଥିଲୁ ଏବେ ଅଲଗା ହେବାର ନାହିଁ। ଯେହେତୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଇ ପଟ ଆଗକୁ ଘୁଞ୍ଚିଲା, କାହିଁକି ଆମର ଏଇ ଯୋଡ଼ି ଆମେ ଅପେକ୍ଷାରେ ଥିଲୁ କିମ୍ବା ଏଇ ଦି ଭାଇଙ୍କ ଫିଲ୍ମ କେବେ ଆସିବ। ସେ ଆଜି ମଇଦାନରେ ଅଛି। ଆଜି ଦିନ 12ଟାରେ ଆମକୁ ଜଣାପଡ଼ିବ ଆମ ଦି ଭାଇଙ୍କ ଫିଲ୍ମ ଯେବେ ଏକାଠି ହେଇଛି।
ଆଉ ଗୋଟେ ହଲରେ କଟକ ଫିଲ୍ମଟା ପଡ଼ିଛି, ଆପଣ କଟକରେ ରୁହନ୍ତି ତ କଟକ ଫିଲ୍ମକୁ କାହିଁକି ଦେଖିବାକୁ ଯାଇନାହାନ୍ତି?
ଯେହେତୁ ସେଟା ମୁନ୍ନା ଭାଇଙ୍କ ଫିଲ୍ମ, ଆମର ବଡ଼ ଭାଇ ହିସାବରେ ମୁଁ ତ ଏଇଆ କହିବାକୁ ଚାହୁଁଛି, ଯେତିକି ଓଡ଼ିଶାବାସୀ ଅଛନ୍ତି ସବୁ ଯାକ ଓଡ଼ିଆ ଫିଲ୍ମ ଦେଖନ୍ତୁ, କୋଉଟା ବି ନିନ୍ଦା କରନ୍ତୁନି। ଆଉ ଯେହେତୁ ଆମର ଦି ଭାଇ 16 ବର୍ଷ ପରେ ଯୋଉଟା ପୁରୁଣା ହେଇଥିଲା ଯେ କି କାଳୀ ଶଙ୍କର ସେ ଦି ଭାଇ ଥିଲେ, ଏବେ ଯୋଉ 2 ବର୍ଷ ଆଇଲା ଆମର ରାମ ଫିଲ୍ମରେ ଆସିଛନ୍ତି ଭାଇ ମିଶି ଯାଇଛନ୍ତି, ସେଇଟା ଆମେ ଦେଖିବା ପାଇଁ ବହୁତ ଖୁସି। କାହିଁକିନା ଆମର ଏଇଭଳିଆ ଅନୁଭବ ଆମେ କେବେ ବି ସ୍ୱପ୍ନରେ ଭାବିନଥିଲୁ ଯେ କି ଏ ଦୁଇ ଭାଇ ଏମିତି ଏକାଠି ଆସିବେ, ଏକା ସ୍କ୍ରିନ୍ରେ ଆସିବେ। ଯେହେତୁ ଆମେ ଦେଖିଲୁ ଆମେ ବହୁତ ଖୁସି। ମାଲ୍ୟଗିରି ପାଇଁ ଗୋଟେ ୱାର୍ଡ କହିବି, ମାଲ୍ୟଗିରି 8 ପିସ୍ ଫିଲ୍ମ ହେଲେ ବି ରାମ ହେଲା ଗୋଟାଏ। ଆଉ ଯଦି ରାମ ଆସିଲା ମାନେ ରାବଣ ନିହାତି, ଆଉ ରାବଣ ଆଇବ ପୁରା ନିଆଁ ଚଳିବ।
ରାବଣ ଗୋଟେ ମାନେ ଅନୁଭବ ଭାଇ ଗୋଟେ ଭାଇ ଯୋଉଠି ଆମେ ସେଇଠି।
ଜୟ ଶ୍ରୀରାମ।
ତ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲି। ତ ରାତି 3ଟାରୁ ଏଠି ପହଞ୍ଚି ଖାଲି ଗୁଳେଇ ଘାଣ୍ଟି ହେଉଛି ହେଲା, କେତେବେଳେ ରିଲିଜ ହେବ, କେତେବେଳେ ପ୍ରିମିୟର ଶୋ ହେବ, ଏଇ ସବୁ ପାଇଁ। ତ ଆଜି ବହୁତ ସାରା ଖୁସି ଅଛି। ମୁଁ ସ୍ୱପ୍ନରେ ଭାବିନଥିଲି ବୋଲି ଆଜି ଦେଖା ହଉଛି, ବହୁତ ସାରା ଖୁସି ଅଛି ହେଲା। ତ ଜୟ ପୁଙ୍ଗି ବଜେଇ ଦବା ଏଥର ସବେ ମିଶିକି ହେଲା। ପୁରା ଭାଇମାନେ ଆସୁଛନ୍ତି, ଆଉ ଟିକେ ହେଲେ ପହଞ୍ଚିବେ, ତ ସମସ୍ତେ ମିଶିକି ପୁରା ପୁଙ୍ଗି ବଜେଇବା। ଫେରି ଆସିଛି ଏବେ।
ଅନୁଭବ ଭାଇ, ଅରିନ୍ଦମ ଭାଇ ଦି ଜଣ ଆସିବେ, କାହାକୁ ଦେଖିଲେ ଫାଷ୍ଟ ତାଙ୍କ ପାଖକୁ ଯିବେ?
ଆମେ ଦୁଇ ଜଣଙ୍କ ପାଖକୁ, କାହିଁକିନା ଦୁଇ ଜଣଙ୍କ ଭାଇ ଆମେ ସମସ୍ତେ।
କୁହାହବ କାଇଦାରେ ରହିବ ତ ଫାଇଦାରେ ରହିବ।
ଗୋଟେ ଡାଇଲଗ କହିବି, ଗୋଟେ ଡାଇଲଗ କହିବି। ଦୁଇ ଭାଇ କାନ ଡେରିକି ଶୁଣ, କାଇଦାରେ ରହିବ ତ ଫାଇଦାରେ ରହିବ,
ନହେଲେ ପୁଙ୍ଗି।
ସବୁଠୁ ଫାଇଦା ମାରିବ ରାମ। ପୁରା ରାମ ପୁରା ସମସ୍ତଙ୍କୁ କାଟିବ, ପୁରା ବ୍ଲକବାଷ୍ଟର ହିଟ୍।